ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କିଶୋରୀକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ମୁଁ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି। ଆଉ ମୁଁ ବି ସେ ରେସିପି ଯାହା ବି ବନେଇଛି, ମୁଁ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ମଧ୍ୟ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ କ'ଣ ବନେଇଛି ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିବା ମୁଁ ବନେଇଛି। ମୁଁ କହିଦେଉଛି, ମୁଁ ବନେଇଛି ଚିଲି କୋବି। ତ ବର୍ତ୍ତମାନ ଚିଲି କୋବି କେମିତି ବନେଇଲି, କ'ଣ କଲି, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିବ, ଆପଣ ରେସିପିକୁ ମଧ୍ୟ ବହୁତ ଭାବରେ ଏନ୍ଜୟ କରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ମୋ ରେସିପିକୁ। ବର୍ତ୍ତମାନ ଚିଲି କୋବି ଲାଗି ବର୍ତ୍ତମାନ ମୁଁ ସବୁ ରେଡ଼ି କରିନେଇଛି। କ୍ୟାପ୍ସିକମ୍, ପିଆଜ କାଟି ନେଇଛି, ଅଦା ରସୁଣ ଛେଚି ଦେଇଛି, ଏଠି କଞ୍ଚା ଲଙ୍କା, ଏଠି କିଛି ମସଲା ଆଉ ଏମିତି ସବୁ ନେଇକି ମୁଁ ବର୍ତ୍ତମାନ ଏଠି କୋବି ତାକୁ ଏମିତି ଦେଖନ୍ତୁ, ତାକୁ ଧୋଇକି ତାକୁ ଭଲ ଭାବରେ ତାକୁ ରଖିଛି, କାଟି ନେଇଛି ଆଉ ତାକୁ ଧୋଇଛି, ଦେଖିପାରୁଥିବେ। ଏଠି କିଛି ଧନିଆ ପତ୍ର ନେଇଛି, ଏଠି କର୍ଣ୍ଣଫ୍ଲୋର୍ ଅଛି। ବର୍ତ୍ତମାନ ମୁଁ ଏଥିରେ ଗୋଳେଇକି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଠି କୋବି ଆଉ ଯେଉଁ କର୍ଣ୍ଣଫ୍ଲୋର୍କୁ ମୁଁ ନେଇଯାଇଛି, ତାକୁ ଗୋଳେଇନି, ଆଉ ଅଳ୍ପ ଟିକେ ନେଇଯିବି, ସଫିସିଏଣ୍ଟ ହେଇଯିବ। ଏହାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ଗରମ ହେବା ଲାଗି କଢ଼େଇରେ ରଖିଦେଇଛି। ଆଉ ଏଠି ମୁଁ ଏଟାକୁ ଗୋଳେଇ ନେଇଛି, କୋବି ଆଉ କର୍ଣ୍ଣଫ୍ଲୋର୍ ଆଉ ଲୁଣ, ହଳଦୀ ଟିକେ ଆଉ କଲର୍ ଟିକେ, ଅଧିକ ମିଶେଇନି କଲର୍, ଅଳ୍ପ ଟିକେ କଲର୍ ମିଶେଇଛି। ତ ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ୟାକୁ ଛାଣିବା। ତ ମୁଁ ଛାଣିଲା ବେଳେ ମୁଁ ଦେଖାଉଛି। ସେ ବର୍ତ୍ତମାନ କେମିତି ହେଉଛି, ବର୍ତ୍ତମାନ ହେଇନି, ଆଉ ଅଳ୍ପ ଟିକେ ହେବ। ତ ୟାକୁ ବେଶୀ ଛୋଟ ବି କରିବେନି, ବେଶୀ ବଡ଼ ବି ସାଇଜ୍ରେ କରିବେନି, କାହିଁକିନା ସିଝିବା ପାଇଁ ଲେଟ୍ ହେବ। ତେଣୁ ୟାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିଲେ ତ ଇଏ ବି ଫ୍ରାଏ ବି ବହୁତ ଜଲ୍ଦି ହେଇଯିବ ଆଉ ଇଏ ଭାଙ୍ଗିବ ବି ନାହିଁ, ଆଉ ତା ଭିତରେ ମସଲା ବି ମଧ୍ୟ ଭଲସେ ଏଡ଼୍ ହେବ। ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଯେଉଁ କଲର୍ ଦେଇଛି, ଅଧିକ ଦେଇନି, ଭଲ ଲାଗେନି, ତେଣୁ ଦେଇନି କଲର୍ ଅଧିକ। ବର୍ତ୍ତମାନ ହେଇନି ତାକୁ। ଆଉ ୟାକୁ ଛାଣିଲା ବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କରି ବନେଇବେ। ତ ବର୍ତ୍ତମାନ ମୋର କୋବି ହେଇ ଆସିଲାନି, ବର୍ତ୍ତମାନ ମୁଁ ୟାକୁ ଛାଣିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଏଠି ରଖିଦେଉଛି। ବର୍ତ୍ତମାନ ବାକି ଆଉ ଯାହା ଅଛି ତାକୁ ପକେଇବି। ଟିକେ ଗରମ ହେଇଯାଉ। ବର୍ତ୍ତମାନ ଏମିତି ବାକି ତକ ଯେତିକି ରହିଛି, ବାକି ତାକୁ ସବୁ ଛାଣି ସାରିଲା ପରେ ତାପରେ ଦେଖାଉଛି।
ବର୍ତ୍ତମାନ ମୁଁ କ୍ୟାପ୍ସିକମ୍କୁ ଛାଣି ନେଉଛି। ବର୍ତ୍ତମାନ କଞ୍ଚା କ୍ୟାପ୍ସିକମ୍ ଟିକେ ଛାଣିବାକୁ କଞ୍ଚା ଅଳ୍ପ ଟିକେ ଛାଣିବି, ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ବି ଏମିତି କଞ୍ଚା ଫ୍ରାଏ କରିପାରିବେ ମସଲା ଯେତେବେଳେ ତିଆରି ବନେଇବେ। ବଟ୍ ମୁଁ ଏଠି ଆଗ ଟିକେ ଏଠି ଛାଣି ନେଉଛି, କାହିଁକିନା ତା କଞ୍ଚା ଅଂଶ ମୋତେ ଭଲ ଲାଗେନି, ତ ସେଇଥିପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ସେଇ ତେଲରେ ହିଁ ମୁଁ ଛାଣୁଛି। ବର୍ତ୍ତମାନ ମୋର ହେଇ ଆସିଲା କ୍ୟାପ୍ସିକମ୍, ତାକୁ ବର୍ତ୍ତମାନ ମୁଁ
ତେଲ ଗରମ ହେଇ ଆସିଲାନି, ମୁଁ ଯେଉଁଠି ଯେଉଁ ପିଆଜ କାଟିକି ରଖିଛି ଦେଖିପାରୁଥିବେ, ଏମିତି ଗୋଟିଏ ପିଆଜକୁ ଚାରି ଫାଳ କରିକି ତାକୁ ମୁଁ ତା ପାଖଟାକୁ ମୁଁ ବର୍ତ୍ତମାନ ଅଲଗା କରିନେଇଛି। ବର୍ତ୍ତମାନ ୟାକୁ ପିଆଜକୁ ବର୍ତ୍ତମାନ ସେଥିରେ ପକାଇବା। ତେଲ ବହୁତ ଗରମ ହେଇଯାଇଛି।
ବର୍ତ୍ତମାନ ପିଆଜକୁ ଜଷ୍ଟ ଅଳ୍ପ ଟିକେ ଭଜା ଭାଜିବି, କାହିଁକିନା ଯେହେତୁ ମୁଁ ତାକୁ ଚିଲ୍ଲି ବନାଉଛି, ତେଣୁ ପିଆଜ ଅଧିକ ଭାଜିବା କିଛି ଆବଶ୍ୟକ ନାହିଁ। ତରକାରୀ ବନେଇବାର ଥିବ ତାହେଲେ ଅଧିକ ଭାଜିଲେ ଲାଭ ଅଛି। ବର୍ତ୍ତମାନ ଆକୁ ମୁଁ ଅଳ୍ପ ଟିକେ ଜଷ୍ଟ ଭାଜି ନେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ବର୍ତ୍ତମାନ ଏଠି ଯେଉଁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲି, ଅଦା ରସୁଣ ଛେଚି ନେଇଛି। ଆପଣ ଚାହିଁଲେ ଏହାକୁ କାଟି କାଟି ଛୋଟ ଛୋଟ ପିସ୍ କରିକି କାଟିକି ନେଇପାରିବେ। ତେଣୁ ମୁଁ ଟିକେ ଛେଚି ଦେଇଛି, ଅଧା ଛେଚା କରିକି ନେଇଛି। ତ ବର୍ତ୍ତମାନ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ତେଲରେ ମିକ୍ସ କରିନେବି ଆଉ ତାକୁ ଟିକେ ହେବା ଲାଗି ତାକୁ ମୁଁ ଛାଡ଼ିଦେବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଉଛି। ତେଣୁ ଟିକେ ହେଇ ଆସିଲା ପରେ ତାପରେ ତାକୁ ମୁଁ ପୁଣି ପିଆଜ ବାକି ମସଲା ଗୁଡ଼ିକ ଆଡ଼୍ କରିବି। ତ ଦେଖନ୍ତୁ, ମୋର ହେଇ ଆସିଲା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ତ
ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ଗ୍ୟାସ୍ ପୁରା ସିମ୍ କରିଦେଇଛି। ତ ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର କିଛି ଦେଇଦେଲି। ଆଉ ଏଇଟା ହେଉଛି ଚିକେନ୍ ମସଲା। ଚିକେନ୍ ମସଲା। ତାପରେ ଏଇଟା ଦେବି ଗରମ ମସଲା। ଯେମିତି ଜିନିଷ ଅଛି, ସେ ଆକର୍ଡ଼ିଂ ଆପଣମାନେ ଦେବେ। ତାପରେ ଲାଷ୍ଟ କିଛି ଆଡ଼୍ କରି, ଏଇଟା ମୁଁ ଘରେ ମସଲା ବନେଇଛି, ତ ଏ ମସଲା ଅଳ୍ପ ଟିକେ ଆଡ଼୍ କରିଦେବି। ବେଶୀ ମସଲା ଦେଲେ ବି ଭଲ ଲାଗିବନି। ଆଉ ଲାଷ୍ଟରେ ଦେବି କାଶ୍ମୀରୀ ଲଙ୍କା, ଆମର କଲର୍ ଲାଗି। ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ପକାଇଦେଲି, ବାସ୍ ଏତିକି। ଆଉ ମସଲା ଭିତରେ ମୁଁ ଆଉ କିଛି ଦେବିନି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ତ ବର୍ତ୍ତମାନ ହେଇ ଆସିଲା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଟିକେ ଆଡ଼୍ କରିଦେବି। ମସଲା ଯେମିତି ଟିକେ ଜଳି ନଯିବ, ସେଥିଲାଗି ଅଳ୍ପ ଟିକେ ପାଣି ଆଡ଼୍ କରିନେଲି ମୁଁ ଏଠି। ବର୍ତ୍ତମାନ ୟା ଦେହରେ ମୁଁ ଟିକେ ସୋୟା ସସ୍ ଟିକେ ଆଡ଼୍ କରିଦେଉଛି ଆଉ ଅଳ୍ପ ଟମାଟୋ ସସ୍। ଆଉ ଟିକେ ଆମର ଚିଲି ସସ୍। ଏଇଟା ମୋ ଷ୍ଟାଇଲରେ ରନ୍ଧା, ତେଣୁ ମୁଁ ଯେମିତି ରୋଷେଇ କରେ, ମୁଁ ଆପଣଙ୍କୁ ସେମିତି ଦେଖାଉଛି। ବର୍ତ୍ତମାନ ଏସବୁକୁ ଟିକେ ଭଲ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ, ଫାଇନାଲି ମୋର ହେଇ ଆସିଲାଣି। ତ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଲୁଣ ମୁଁ ଆଗରୁ ପକାଇ ଦେଇଥିଲି, ତେଣୁ ଲୁଣରେ ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଯଦି ଆପଣମାନେ ଯଦି ଗ୍ରେଭି ଚାହୁଁଥିବେ, ତାହେଲେ ଏଥିରେ ପାଣି ଆଡ଼୍ କରିବେ। ଯଦି ଗ୍ରେଭି ଚାହୁଁନଥିବେ, ତାହେଲେ ଏଥିରେ ପାଣି ଆଡ଼୍ କରିବା କିଛି ବି ଆବଶ୍ୟକ ନାହିଁ। ତ ମୋର ଟିକେ ଗ୍ରେଭି ଦରକାର, ତେଣୁ ମୁଁ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବି। କିଛି କର୍ଣ୍ଣଫ୍ଲୋର୍ ଗୋଳା ପାଣିକୁ ମୁଁ ଟିକେ ଆଡ଼୍ କରିଦେଉଛି। ତ ତାକୁ ସଙ୍ଗେ ତାକୁ ଆଡ଼୍ କରି ତାଙ୍କ ସଙ୍ଗେ ଏମିତି ଘାଣ୍ଟି ଦେବେ, ନହେଲେ ସିଏ ଏମିତି ଇଏ ହେଇଯିବ, ଭଲସେ ଫେଣ୍ଟି ହେବନି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆଉ ମୋର ପାଣି ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁ ଛାଣିକି ରଖିଛୁ କୋବି ଆଉ କ୍ୟାପ୍ସିକମ୍, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିବି। ତ ଫାଇନାଲି ଫୁଟି ଆସିଲାଣି। ତ ମୁଁ ଆଗ ଯେଉଁ କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ଗ୍ୟାସ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବି। ଆଗ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ଟିକେ ଆଡ଼୍ କରିନିଏ। ତାପରେ ମୁଁ ଏଠି ଯେଉଁ କୋବି ଛାଣିକି ରଖିଛି, ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଆଡ଼୍ କରୁଛି।
ଭଲ ଭାବରେ ଗୋଳେଇ ନେବି। ଆପଣ ଯେମିତି ମାତ୍ରାରେ ଯଦି ଗ୍ରେଭି ଚାହୁଁଥିବେ, ସେମିତି ରଖିପାରିବେ। ଯଦି ନାହିଁ, ଏମିତି ଶୁଖିଲା ଶୁଖିଲା କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପାଣି ଏଡ଼୍ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ସେମିତି ତାକୁ ଇଏ କରିପାରିବେ। ତ ଏଠି ମୋର ପିଆଜ ମୁଁ ଟିକେ ଛୋଟ ଛୋଟ କରିଦେଇଥିଲି, ତେଣୁ ମୋର ପିଆଜ ଜମା ଜଣା ହିଁ ପଡ଼ୁନି। ତ ଆପଣ ପାରିହେଲେ ପିଆଜ ଟିକେ ବଡ଼ ସାଇଜରେ କାଟିବେ। ଦେଖନ୍ତୁ, ଜମା ବି ଗ୍ରେଭି ଜମା ବି ଜଣାପଡ଼ୁନି। ଲାଗୁଥିବ ପାଣି ବହୁତ ହେଇଗଲା, କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଁ କୋବି ପକାଇଦେଲି, ଜଣା ବି ଜମା ବି ନାହିଁ ପାଣି ଏଥିରେ, ପୁରା ଠିକ୍ଠାକ୍ ହେଇଗଲା। ଆପଣମାନେ ଏଥିରେ ଯଦି ଚାହିଁବେ ଟିକେ ଲୁଣ ଏଡ଼୍ କରିବେ। ଯଦି ଆପଣମାନଙ୍କୁ ଲାଗୁଥିବ କି ନାଇଁ ଲୁଣ କମ୍ ଅଛି ବୋଲି, ତ ଲୁଣ ବି ଟିକେ ଏଡ଼୍ କରିଦେବେ, ଆଉ କିଛି ଏଡ଼୍ କରିବା ଦରକାର ନାହିଁ। ତ ପୁରା ସାଧା ସିମ୍ପଲ୍ ଭାବରେ ମୁଁ ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଘରେ ଆକ୍ଚୁଆଲି
ଭାବରେ ଘରେ ବନେଇ ପାରିବେ ଆଉ କମ୍ ମସଲା, କମ୍ ତେଲରେ ନିହାତି ଭାବରେ ଘରୋଇ ଢଙ୍ଗରେ ଏଇଟା ବନେଇକି ନିହାତି ଭାବରେ ଆପଣମାନେ ଖାଇପାରିବେ ଆଉ ଆପଣ ପରିବାରମାନଙ୍କୁ ଖୁଆଇ ପାରିବେ। ତ ଦେଖିବେ, ନିହାତି ଭାବରେ ଭଲ ଲାଗିବ, ପୁରା ଗ୍ୟାରେଣ୍ଟି ଦେଉଛି, ନିହାତି ଭାବରେ ଭଲ ଲାଗିବ। କାହିଁକିନା ଆମର ଅଧିକ ରେଷ୍ଟୁରାଣ୍ଟ ବାଲା କିଛି ଖାଇବା ଆମର ଦରକାର ନାହିଁ, ସାଧା ସିମ୍ପଲ୍ ଉପରେ ଆମର ହେଲେ ଚଳିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେଇ ଆସିଲାଣି। ତ ୟାକୁ ମୁଁ ଓହ୍ଲେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଜିନିଷଟା କେମିତି ଦେଖାଯାଉଛି।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗି।
ସୁସ୍ମିତାର ଇଏ ସାଧା ସିମ୍ପଲ୍ ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଉ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଘରେ ଏବଂ ୟାର ଭରପୁର ମଜା ଉଠାନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଚିଲି କୋବି କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ତ ଏତିକି। ନେକ୍ସଟ ଦେଖାହେବ ପୁଣି ନୂଆ ରେସିପି ସହିତ। ରହୁଛି, ନମସ୍କାର, ଲଭ୍ you all. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ please, please, please like, share and subscribe and.